ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଏବେ ମାର୍କେଟରେ ଏବେ ପହଞ୍ଚିଲି। ଦେଖନ୍ତୁ, ପରିବା ସବୁ ଆସିଯାଇଛି। ଦେଖିଦିଅନ୍ତୁ, ଧନିଆ ପତ୍ର, କଲରା, ବାଇଗଣ, ଟମାଟୋ, ଫୁଲକୋବି, ବନ୍ଧାକୋବି, କାକୁଡ଼ି, ଆଳୁ, ପିଆଜ, ଅଦା, ରସୁଣ ସବୁ ନେଇ ପଳେଇ ଆସିଛି। ଅଟା ବି ଆସିଛି ଦେଖନ୍ତୁ। ଆଉ 2-3 ଦିନ ମୋତେ ଆପଣ ଟିକେ ଟାଇମ୍ ବି ମିଳୁନି, ରେଗୁଲାର ବି ଭିଡ଼ିଓ ବି କିଛି ପକେଇ ହେଉନି, କାହିଁକିନା ଘର କାମ କଣ୍ଟିନ୍ୟୁ ଚାଲିଛି। କାଲି ଦେଖନ୍ତୁ, ବାଥରୁମ୍ରେ ଟାଇଲ୍ସ ଲାଗିଯାଇଛି, ଆଉ ଇଏ ବି ଆହୁରି ରହିଛି ବି, ଆଜି କାମ ହେବ। ଏ ଗୋଟେ ରୁମ୍ ଅଛି, ଆଉ ସେପଟ ରୁମ୍ ବି ଆଜି ସନ୍ଧ୍ୟାବେଳେ କାମ ହେବ। ସେପଟ ରୁମ୍ ସରିଲା ପରେ ପୁଣି ଏ ରୁମ୍ ବି କାମ ହେବ। ଯାହା ବି ହଉ, ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ। ଏ କାମ ସରିଲା ପରେ ପୁଣି ନିଶ୍ଚିତ ଭାବରେ ଆପଣମାନଙ୍କୁ ଡେଲି ଭିଡ଼ିଓ ଆମେ ସେୟାର କରିବୁ। ଦେଖନ୍ତୁ, ଫ୍ଲିପକାର୍ଟ ବାଲା ଏବେ ଏକ ପାର୍ସଲ ଦେଇଗଲା। ୟା ଭିତରେ କ'ଣ ଅଛି, ଆଗକୁ ସରପ୍ରାଇଜ୍ ଅଛି, ଆପଣମାନେ ନିଶ୍ଚୟ ଜାଣିପାରିବେ। ପୁରା ଦେଖନ୍ତୁ, ଗ୍ୟାସ୍ ପୁରା ପୋଛାପୋଛି କରି ପୁରା ଚକାଚକ କରିସାରିଲାଣି। ରୋଷେଇବାସ କ'ଣ ହେବ ଆଜି?
ଦେଖିକି।
ହଁ, ଦେଖିକି କ'ଣ କରିବେ ଆଉ, ବିନା ଦେଖାରେ କିଛି ହେବନି। ହଉ, ଠିକ୍ ଅଛି, ଏଇଟା ରଖିଦେଇଛି ପାର୍ସଲ। ଦେଖନ୍ତୁ, ସକାଳୁ ସକାଳୁ ପ୍ରିୟା ତାଙ୍କର ରୁଟି କଲେଣି। ଏପଟେ କ'ଣ ବସିଛି?
ଭଜା।
ଭଜା? କି ଭଜା? କଲରା ଭଜା। ଦେଖିବା ଟିକେ। ଓହୋ, ପୁରା ଗରମ ଗରମ ବାମ୍ଫ ବାହାରୁଛି। ଆଉ ହଉ ହଉ, କର ରୁଟି ଭଜା। ରୁଟି ବେଲା ବେଲି ଚାଲିଛି। ସକାଳୁ ସକାଳୁ ପ୍ରିୟା ପଖାଳ ଖାଇକି ଆସିକି ଖରା ଖାଇବାକୁ ପଳେଇ ଆସିଲାଣି।
କିଛି ଦେଖ।
ଖରାରେ କିଛି ବି ଦେଖାଯାଉନି, କ'ଣ ମୁହଁ କୋଉଠି ଅଛି ଦେଖାଯାଉନି କିଛି ବି, ଖାଲି ଘୁର ଘୁରି ପଡ଼। ହଁ, ଏବେ ଦେଖାଯାଉଛି।
ତମକୁ ଦେଖାଯାଉଛି, ମତେ କିଛି ଦେଖା।
ଏତେ ଜୋର ଖରା ଦେଖାଉଛି, ଦେଖ, ପ୍ରବଳ ଖରା। କ'ଣ କହୁଛ କ'ଣ?
ମୁଁ କିଛି କହୁନି, ମତେ ଶୀତ ଲାଗୁଛି।
ଶୀତ ଲାଗୁଛି। କ'ଣ ପିଜୁଳି ଗଛରେ କାହିଁ ହାତ ବାଜେ? ପିଜୁଳି ହେଇନି ଏପର୍ଯ୍ୟନ୍ତ। ଫୁଲ ଦେଖୁନୁ, ଏଇ ହ୍ୱାଇଟ୍ ମନ୍ଦାର ଗୋଟେ ହେଇଛି।
ଗୋଟିଏ ସବୁ ମାନେ।
ହ୍ୱାଇଟ୍ ମନ୍ଦାର ଗୋଟେ, ରେଡ୍ ମନ୍ଦାର ଗୋଟେ।
ହ୍ୱାଇଟ୍, ସେଟା ପିଙ୍କ। ଆଉ ଟିକେ ଟିକେ ବଢିଗଲେ ତାକୁ ତଳେ ଲଗେଇହବ।
ସେ ଫୁଲ କିଛି ବୁଝି ହଉନି।
ସେଟା ମାନେ ଏମିତି ଶୋ ପାଇଁ।
ଶୋ ପାଇଁ, ହଉ।
ଚେୟାର ଏମିତି ନେଇ ତ।
ଦେଖନ୍ତୁ, ପ୍ରିୟାଙ୍କୁ ଗୋଟେ ବିସ୍କୁଟ ପେଟି ସବୁ ଥିଲା, ତାକୁ କାଢ଼ିକି ଆଣିକି ସେ ବସିଗଲାଣି ପକେଇକି।
ଗୋଡ଼ରେ କଣ ଫୁଟିଗଲା।
କ'ଣ ଗୋଡ଼ରେ ଫୁଟିଗଲା?
ଏ ଯୋଉ କଣ ମଶା ଭଳିଆ ଗୋଟେ।
କ'ଣ ଫୁଟିଗଲା? ହଉ, ତା କାଢ଼ିଦିଅ। ଛାତ ଉପରେ ସବୁ ପାଣି ଦେଇଦେଲା, ସବୁ ବାପା କାଲି ରାତିରେ କାଢ଼ି ଦେଇଛନ୍ତି।
ମାନେ ପାଣି ଯେତେବେଳେ ଦିଆହେବା କଥା ଦିଆହେଲାନି। ଦରକାର ନୁହେଁ, ଏମିତି ପାଣି ଦିଆହେଲା ଯେ ସେ କାମ କରିଗଲା।
ଆମେ ପଳେଇ ଆସିଛୁ ଛାତ ଉପରକୁ, କାହିଁକି ନା ପଖାଳ ଖାଇକି ଏତେ ଯେ ଶୀତ ଲାଗୁଛି, ଛାତ ଉପରକୁ ପଳେଇ ଆସିଛୁ ଖରା ଖାଇବାକୁ। ହସ ହସ ତ ଖାଲି ଝରି ପଡ଼ୁଛି ଆଉ। ହଉ, ଆଉ ତ ରୋଷେଇବାସ ଆଉ କିଛି ହବ ନା ନାଇଁ ଆଜି?
ରୋଷେଇ ଆଉ 2 ଘଣ୍ଟା ସରିବ।
2 ଘଣ୍ଟାର ରୋଷେଇ ସରିଯିବ। ଆଉ ଏତେ ଏକ୍ସପିରିଏନ୍ସ ବାଲା କୁକ୍।
ଆଗରୁ ନଥିଲି, ଏବେ ହେଇଗଲି।
ଓ, ଆଗରୁ ନଥିଲା, ଏବେ ହେଇଗଲା।
ଆଗରୁ ରୋଷେଇଟା ଗୋଟେ ମାନେ ଲାଗୁଥିଲା ଗୋଟେ ବିରାଟ ବଡ଼ କାମ।
ଏବେ କିନ୍ତୁ ଛୋଟ ମୋଟିଆ ଭଳିଆ ଲାଗୁଛି। यूं चुटकी में हो गया। ହଉ, ଭଲ। ଆଉ ଏ ଶାଗର ନାଁ କ'ଣ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କୁହନ୍ତୁ। କ'ଣ କହୁଛ? ପୁରା ତାଙ୍କର ବଛା ବଛା କଲେଣି। ଏଠି ଇଣ୍ଡକ୍ସନରେ ଭାତ ବସିଛି, ଗ୍ୟାସରେ ତ ଆମର ତରକାରୀ ବସେଇଛି। ମମି ସେପଟେ ଦେଖନ୍ତୁ, ଅଦା ରସୁଣ ଛଡ଼ାଛଡ଼ି କଲେଣି। ଚାଲନ୍ତୁ ଦେଖିବା ବର୍ତ୍ତମାନ ପ୍ରିୟା କିଚେନ୍ ରୁମ୍ରେ କ'ଣ କରୁଛନ୍ତି। କ'ଣ ଏମିତି କ'ଣ ଦେଖାଯାଉଛି?
ଶାଗ ବା।
ଶାଗ?
ମୁଠି ଶାଗ।
ମୁଠି ଶାଗ ଏମିତି ଭଲ ଦିଶିବ, ଭଲ ଲାଗିବ।
ଖାଇ ଦେଖିବ।
ନା, ଏବେ ନୁହଁ, ଏବେ ନାଇଁ, ଖାଇଲା ପରେ ଜଣା ପଡ଼େ।
କଣ?
ଭଲ ଲାଗୁଛି, ଖଟା ଖଟା ଟିକେ ଲାଗୁଛି।
ସେ ଶାଗ ମାନେ ଟିକେ ମାନେ ଖଟା, ମାନେ ଆମ୍ବିଳା ଆମ୍ବିଳା ଟିକେ ଲାଗେ ନା, ଚିନି ପକେଇଛି।
ରୋଷେଇ ଆଉ କେତେ ବାଟ ଯିବ?
ହଁ।
କେତେ ବାଟ ହବ?
ତା ସରିଲା।
ତମେ କରିବ।
ମୁଁ କରିବି।
ବହୁତ ଦିନ
ଆଜି ବି ମୋତେ ଅଣ୍ଡା ତରକାରୀ କରିବାକୁ ବାଧ୍ୟ।
ବହୁତ ଦିନ ହେଲାଣି।
ହଉ, କରିବା ଆଉ।
ତମ ହାତର ରୋଷେଇ।
ହଉ, ମମି ଦେଖନ୍ତୁ, ବାଡ଼ି ପଟକୁ ପଳେଇ ଆସିଛନ୍ତି। ଆଞ୍ଚରେ ଅଣ୍ଡା ସିଝେଇକି ଛଡ଼େଇଲେଣି ଅଣ୍ଡା। ଏଇଠି ଆଜି ହବ ରୋଷେଇ। ଆଉ କେବେ ପୁଣି ଘରେ ରୋଷେଇ ହବ?
ଘରେ ଆଉ ସେ ତ ସାବିତ୍ରୀ ହେଇଗଲା, ଆଉ କଣ କରିବା ଫେରେ ଯାଇ ଆଉ ମାସେ।
ହଉ, କର। ଏପଟେ ଦେଖୁନ, ହାଣ୍ଡିରେ ଆମର ଟାଇଲ୍ସ ଭିଜିକି ରହିଛି। ପୁଣି ଆଜି ସନ୍ଧ୍ୟାବେଳକୁ ମିସ୍ତ୍ରୀ ଆସିଲେ ପୁଣି କାମ ଷ୍ଟାର୍ଟ ହେଇଯିବ। ଆଉ ପ୍ରିୟା ତାଙ୍କ ତ ସବୁ ଅଦା ରସୁଣ ଛଡ଼େଇକି ରଖିଛନ୍ତି, ଆଳୁ କଟାକଟି ଗଲାଣି। ମମି ତାଙ୍କର ଅଣ୍ଡା ଭାଜିଲେଣି। ଓହୋ। ପ୍ରିୟା ମ୍ୟାଡ଼ାମ୍ ଚାଲିଛନ୍ତି ମୋ ପଛେ ପଛେ। ଆଜି ଅଣ୍ଡା ତରକାରୀ ତୁମେ ବନେଇବ, ନହେଲେ ମୁଁ ବନେଇବାର ନାହିଁ।
ହୁଁ, ଏଇଆ କହିଲି।
ଆଉ କ'ଣ କହିଲେ?
ତୁମେ ଟିକେ ଟେଷ୍ଟି ଟେଷ୍ଟି ବନା।
ଟେଷ୍ଟି ଟେଷ୍ଟି, ମୋ ହାତରେ କ'ଣ ଲାଗିଯାଇଛି ମାନେ ଟେଷ୍ଟି ଟ୍ୟାଗ୍? ଟିକେ ଶୋଇବାକୁ ଦେଲେନି। ଚାଲ ବନେଇବ, ଚାଲ ଅଣ୍ଡା ତରକାରୀ ବନେଇବ ଆଜି ତୁମେ। ଇସ୍। ମମି ଅଣ୍ଡା ଭାଜି ପୁରା ତ କଲର୍ ଜବରଦସ୍ତ, ହଳଦୀ ଫଳଦୀ ପକେଇ
କାଟିଦେବି।
କଲର୍ ଜବରଦସ୍ତ କରିଦେଲା। କ'ଣ କରିଦେବ? ହଁ, ଅଣ୍ଡା କାଢ଼ିଦିଅ ବର୍ତ୍ତମାନ। ହୁଁ।
ଉଠୁନ।
ଅଣ୍ଡା ସବୁ କାଢ଼ିଦିଅ। ଆଉ ତମେ ତ ଏପଟ ସବୁ କାଟିକି ରଖିଛ, ଆଉ ବନେଇବ ସାଙ୍ଗେ ସାଙ୍ଗେ। ଆଉ କ'ଣ ଆଉ କରିବ? ନା ମୁଁ ବନେଇବି? ତୁମେ ବନେଇବ ନା ଥାଉ ଦିଅ, ମୁଁ ବନଉଛି। ପୁଣି କହିବ କହିଲେ ବନେଇବ ବୋଲି। ହଁ। ଏବେ ଦେଖନ୍ତୁ, ମୋତେ ରୋଷେଇ କରିବାକୁ କହି ସେ ନିଜେ ରୋଷେଇ କରୁଛନ୍ତି। ମସଲା ତାଙ୍କର କଷା କଷି ସରିଲାଣି, ଅଣ୍ଡା ଖାଲି ପକେଇବେ। ଆଉ ଟେଷ୍ଟ ହେବ ତ ଆଜି? ହ୍ୟାଲୋ, ଟେଷ୍ଟ ହେବ ନା?
ଖାଇଲେ ଦେଖିବ।
ହେଁ?
ଖାଇଲେ ଦେଖିବ।
ଖାଇଲେ ଦେଖିବି। ତୁମେ କର, ଦେଖ କେମିତି ଟେଷ୍ଟ ଲାଗୁଛି, ଜଣା ପଡ଼ିବ ଆଜି। ଦେଖାଯାଉ କେତେ ବାଟ କ'ଣ ଯାଉଛି ଆଜି। ସେତିକି ଲଙ୍କା ପକ, ରାଗର ଏତେ ଲଙ୍କା ପକେଇବ ଯେ ଖାଇ ହେବନି ଆଉ। ରାଗରେ ରାଗ ପକଉଛି, ଯେମିତି ଖାଇକି ଯେମିତି ପାଟି ଜଳିବ ନା କ'ଣ ସେ କରୁଛୁ ତ। କାହିଁକି ନା ଏନ୍ସାର କ'ଣ ପାଇଁ ମିଳୁନି ଜାଣିଛନ୍ତି? ମୋତେ କହୁଥିଲେ ରୋଷେଇ କରିବା ପାଇଁ, ମୁଁ ମନା କଲି। ସେଥିପାଇଁ ସେ ପୁରା ରାଗି ଯାଇଛନ୍ତି। ସେ ନିଜେ ରୋଷେଇ କରୁଛନ୍ତି ଆଉ ରାଗରେ ରାଗ ହିଁ ପକେଇ ଚାଲିଛନ୍ତି। କଞ୍ଚା ଲଙ୍କା ବାଟିକି ପକେଇଛନ୍ତି ଆଉ ପାଉଡ଼ର ବି ପକେଇଛନ୍ତି। ଆଜି ଖାଇଲା ପରେ ଜଣା ପଡ଼ିବ ନା କ'ଣ କହୁଛ? ପୁରା ରାଗ। କାହିଁକି ରାଗୁଛ? ମୁଁ ରୋଷେଇ କରିବି, ତୁମେ ରୋଷେଇ କରିବ, ଯାହା ବି ହେଲେ ସବୁ ତ ଖାଇବା ସାଥିରେ, ଆଉ କାହିଁକି ରାଗୁଛ? ଟିକେ ଦେଖିବା, ଫେସ୍ଟା ଟିକେ ଦେଖିଦେବା। ହ୍ୟାଲୋ, ହଉ, ରାଗନି ଆଉ। ଟିକେ ହସିଦିଅ ଟିକେ। ଏଇ ହସ ବାହାରିଲା, ବାହାରିଲା ହସ। ହଉ, ନ ହସ। ତରକାରୀରେ ଦେଖନ୍ତୁ, ଆଳୁ ପକେଇଦେଲେ ପୁରା। ଆଉ ଅଣ୍ଡା କାହିଁ? ଅଣ୍ଡା ଏସ୍, ଅଣ୍ଡା ବି ପଡ଼ିଗଲା। ଆଉ ଲାଗୁଛି ଆଜି ତରକାରୀଟା ପୁରା ବୋବାଲ ହବ। ହଉ, କର। ହଉ, ପ୍ରିୟା ତାଙ୍କ ରୋଷେଇ କରୁଥାନ୍ତୁ ଆଉ ଖାଇଲା ବେଳକୁ ଆପଣମାନଙ୍କୁ ଦେଖିବୁ। ଆଉ ଯେଉଁ ଲଙ୍କା ଗୁଣ୍ଡ ପକେଇଛନ୍ତି, ରାଗ କେମିତି ହେଇଛି ମୁଁ ଟେଷ୍ଟ କଲା ପରେ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଲାଗୁଛି ଆଜି ପୁରା ଜଳିବ ଆମର ସବୁ।
ହଉ, ଖାଇଲା ପରେ ଜଣାପଡ଼ିବ। ଦେଖନ୍ତୁ, ଫାଇନାଲି ଆସିଗଲା ଆମର ଭାତ, ଶାଗ ଆଉ ଅଣ୍ଡା ତରକାରୀ। ଆସ ଆସ ଆସ। ଆଉ କ'ଣ ଅଛି? କ'ଣ ଇଏ? ଏଇ ମାଛ, ଚୁନା ମାଛ। ଦେଖନ୍ତୁ, ଫାଇନାଲି ଆମର ଆସିଲା ଭାତ, ଶାଗ, ମାଛ, କଲରା ଆଳୁ ଭଜା, ଏଇ ଅଣ୍ଡା ତରକାରୀ। ଏବେ ଟେଷ୍ଟ କରିବା କେମିତି କ'ଣ ହେଇଛି।
କ'ଣ ରାଗ ହେଇଛି?
ହୁଁ, ଆଉ ରାଗରେ ରାଗ ପକେଇଲେ ରାଗ ହବନି?
ସେଗୁଡ଼ା ପିଲା ରାଗ ନୁହେଁ, କଲର୍ ଲଙ୍କାଗୁଣ୍ଡ।
କଲର ଲଙ୍କା ନା, ଭଲ ହେଇଛି। ଏଇ ଯୋଉ ଦେଖ, ଧନିଆ ଚଟଣିଟା ବଢ଼ିଆ ଲାଗୁଛି, ଟେଷ୍ଟ ପୁରା।
ଖାଇଲ ନା ଏବେ?
ବଢ଼ିଆ ଲାଗୁଛି।
ଏଟା ବେଶୀ ବାସି ହେଲେ ବେଶୀ ଭଲ ଲାଗେ।
ମସ୍ତ ଲାଗୁଛି।
ଆମେ ତ ଆଇଁଷ ଖାଇବାନି, ସେଠି ଖାଉଛନ୍ତି। ବାପା ଯାଇକି ସେଠି ଖାଉଛନ୍ତି, ଟିଭି ଦେଖୁଛନ୍ତି। ଇଏ ତ ଖାଇଲେଣି, ମୋର ସେଠି ବଢ଼ା ହେଇକି ଅଛି।
ଯାଅ ଖାଇବା।
ଏଠି ଅଣ୍ଡା ତରକାରୀ। ଅଣ୍ଡା ତମର 2ଟା, ମୋର କାହିଁ ଗୋଟେ?
ତମେ ଖାଇବନି ଅଣ୍ଡା?
ନା, ମୁଁ ଗୋଟେ ଅଣ୍ଡା ଖାଇବି, ଆଉ ଗୋଟେ ରଖିଛି, ତମେ ଖାଇବ।
ନହେଲେ ମୋ ପାଖରୁ ଫାଳେ ନେଇଯିବ ଆଉ।
ମୁଁ ଖାଇବିନି, ମୋର 2ଟା ନାହିଁ କି?
ଅଛି, ଆଉ ଗୋଟେ ଖାଇବ। ହଉ, ଖାଅ।
ହଉ।